ଏ ପାଣ୍ଡିଆନ, ଆଇ ମୁଁ କି ଅବସ୍ଥାରେ ରହିଛି ଦେଖିବୁ। ମୁଁ ତୋର ମା, ଆଉ ଯଦି ନ ଦେଖିବୁ ମୁଁ ତୋ ନାଗି ମରିମି।
ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର କେବଳ ସ୍ଲୋଗାନ ପାଲଟିଛି। ଯେଉଁଠି ଦେଖିବ ସେଇଠି ବିକାଶର ନାରା। ଯୋଜନା ଉପରେ ଯୋଜନାର ହେଉଛି ବଡ଼ ବଡ଼ ଘୋଷଣା। ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ କଳ ଏବଂ ସରକାରୀ ଦଳ ପୁରା ଦମରେ ଲାଗି ପଡ଼ିଛନ୍ତି। ହେଲେ ଏଠି ଏ ଚିତ୍ର ବୟାନ କରୁଛି ବରୀ ବିକାଶର ଅସଲ ଚିତ୍ର। ଯାଜପୁର ଜିଲ୍ଲା ଅଲିପୁର ପଞ୍ଚାୟତ ଭବାନୀପୁର ଗାଁରେ ଆମ ରିପୋର୍ଟର ପରଖିଥିଲେ ରାଜ୍ୟ ସରକାରଙ୍କ ଆବାସ ପ୍ରଚାରର ସତ। ଆଉ ସତ ହେଉଛି, ବରୀ ବ୍ଲକରେ ବହୁ ଲୋକଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘର। ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡୁଥିବା ବେଳେ ଥିଲା ବାଲାଙ୍କୁ ମିଳିଛି ଘର।
ତା ସ୍ୱାମୀ ମରିଯାଇଛି, ପାଲ ପକେଇକି ରହିଛି, ଆଉ ପୁଅଟିଏ ଝିଅଟିଏ। ତେଣୁକରି ବହୁତ ଅସୁବିଧାରେ ଦିନ କାଟୁଛି। ଆଉ କ'ଣ କରାଯିବ? ତାକୁ ଘର ଖଣ୍ଡେ ନିହାତି ଦିଆଯିବା ଦରକାର। କେତେ ଥର ବି ଆମେମାନେ କହିଲୁଣି ବି ଲୋକଙ୍କୁ, ଯିଏ ଆଉଛନ୍ତି ଇଲେକ୍ସନ ଫିଲେକ୍ସନ ଟାଇମରେ, କହୁଛୁ ତାକୁ ଘର ଖଣ୍ଡେ ଦିଅ। ଆମ କଥା କିଏ ଶୁଣୁଛି?
ଗରିବ ଲୋକ, ଘର ଖଣ୍ଡେ ନାହିଁ। ଏ ପାଲ ଖଣ୍ଡେ ଛାଇ ପାଇଲାନି, ପାଲ ବାନ୍ଧି ରହିଛି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତା ସ୍ୱାମୀ ନାହିଁ, ଝିଅଟି ଏଇ ହ୍ୟାଣ୍ଡିକ୍ୟାପ, ପୁଅଟି ସେମିତି ପାଗଳା ଭଳିଆ, ଆଉ ହଇରାଣ ହଉଛନ୍ତି ସମସ୍ତେ। ଆସ ହଁ ଆମର ଦଉନା। ସେ କୋଉଠି ପଇସା ଆଣିବ? ମାଗୁଛନ୍ତି ତାକୁ ପଇସା ଦିଲେ ଘର ଦମୁ। ସେ କୋଉଠି ପଇସା? ଖାଇବାକୁ ପଇସା ନାହିଁ, କୋଉଠି ଆଣିଦେବ? ଖଣ୍ଡେ ଘରେ ତାକୁ ଦିଅନ୍ତୁ।
ବରୀ ବ୍ଲକ ଅଲିପୁର ପଞ୍ଚାୟତରେ ରୁହନ୍ତି ରମାଦେଇ ନାଥ। ପୁଅ ଝିଅ ଦୁହେଁ ଭିନ୍ନକ୍ଷମ ହୋଇଥିବା ବେଳେ ସ୍ୱାମୀଙ୍କ ଦେହାନ୍ତ ପରେ ପରିବାର ଅଚଳ। ଗାଁ ଲୋକଙ୍କ ସହାୟତାରେ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ଶେଷ ହୋଇଥିଲା। ହେଲେ ପରେ ଆରମ୍ଭ ହୋଇଥିଲା କଷ୍ଟ। କେଉଁଠୁ ଆଣିବେ, କ'ଣ ଖାଇବେ? ଦିନରେ ଖାଇଲେ ରାତିକି କ'ଣ ଖାଇବେ ଚିନ୍ତା। କେବଳ ପଖାଳ ବଞ୍ଚାଇଛି ପରିବାରକୁ। ଆଉ କିଛି ନଥିଲେ ଏକା ଏକା ବସି କାନ୍ଦନ୍ତି। ଏଭଳି ପରିସ୍ଥିତିରେ ଘର ଖଣ୍ଡିକ ମରାମତି କରିବା ଅସମ୍ଭବ। ଆଜିକୁ 20 ବର୍ଷ ଧରି ନେତା ପାଖରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ଥକି ଗଲେଣି। ତଳ ଉପର ସବୁଠି ଲାଞ୍ଚ କାରବାର। ତାଲିକାରେ ନାଁ ଆସୁଛି, ତଦନ୍ତ ବି ହେଉଛି, ପୁଣି ନାଁ କଟିଯାଉଛି।
ଆବାସ କେଳେଙ୍କାରୀର ଯୋଉ କଥା ଆସୁଛି, ଆବାସ ଆବଣ୍ଟନର ଯୋଉ ଦୁର୍ଗନ୍ଧ ଆସୁଛି, ତାର ଇଏ ହେଉଛି ବାସ୍ତବ ଚିତ୍ର। ଏଭଳି ଲୋକମାନଙ୍କ ପାଇଁ ଯଦି ଆବାସ ଯୋଜନା ନାହିଁ, ତାହେଲେ ଆବାସ ଯୋଜନା କାହା ପାଇଁ?
କାନ୍ଥ ଗଳି ପଡ଼ିଲାଣି, କେତେବେଳେ ସାପ ପଶୁଛି ତ କେତେବେଳେ ବେଙ୍ଗ। ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି ଗରିବ ରମାଦେଇଙ୍କ ପରିବାର। ନେତା ଏବଂ ପ୍ରଶାସନ କରୁଛନ୍ତି ପ୍ରତାରଣା। ଦୌଡ଼ି ଦୌଡ଼ି ଭାଙ୍ଗି ପଡ଼ିଲେଣି ରମାଦେଇ। ସଚିବଙ୍କ ବରିଗସ୍ତ ଶୁଣି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଲେ କୁହନ୍ତି, ଖାଲି ସେ ନୁହନ୍ତି, ଏହି ପଞ୍ଚାୟତରେ ଅନେକ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଛି, ତଦନ୍ତ ହେବା ପରେ ଯିଏ ପାଇବା ପାଇଁ ଯୋଗ୍ୟ ସେ ନିଶ୍ଚିନ୍ତ ପାଇବେ। ସ୍ଥାନୀୟ ଲୋକେ ମଧ୍ୟ ଅସହାୟ ରମାଦେଇଙ୍କ ପରିବାର ପାଇଁ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ନଜର ପଡ଼ିବ ରମାଦେଇଙ୍କ ପରିବାର ଉପରେ, କେବେ ତାଙ୍କ ମୁଣ୍ଡ ଉପରେ ରହିବ ପକ୍କା ଘର।
ଏ ପାଣ୍ଡିଆନ, ଆଇ ମୁଁ କି ଅବସ୍ଥାରେ ରହିଛି ଦେଖିବୁ। ମୁଁ ତୋର ମା, ଆଉ ଯଦି ନ ଦେଖିବୁ ମୁଁ ତୋ ନାଗି ମରିମି। ମୋ ଛୁଆ କି ଅବସ୍ଥାରେ ଅଛନ୍ତି I ଦେଖିବୁ। ଏ ଘର ଦ୍ୱାର ପୁରା ଭାଙ୍ଗିଗଲାଣି। ମୁଁ ବିଷ ଖାଇ ମରିମି, ତୁ ଆସିକି ଦେଖ।
ହଁ, ଆମେ ସେ ବିଷୟରେ ବହୁତ ଥର ଅବଗତ ହେଇଛୁ, କାରଣ ସେ ପ୍ରକୃତରେ ଯୋଗ୍ୟ, ପାଇବାର ଯୋଗ୍ୟ। କିନ୍ତୁ କ'ଣ ପାଇଁ କଟିଯାଇଛି ଆଗରୁ ଆମ ମାଧ୍ୟମରେ ତ କଟିନି ଜାଣିପାରେ, କିନ୍ତୁ ସେ ହିତାଧିକାରୀ ପାଇବା ଯୋଗ୍ୟ ଅଛନ୍ତି, କିନ୍ତୁ କ'ଣ ପାଇଁ କଟିଛି ସେ ବିଷୟରେ ଆମେ ଜାଣିନୁ। ଆମେ ବହୁତ ଥର ବିଡିଓଙ୍କ ପାଖରେ ବି କମ୍ପ୍ଲେନ୍ ଦେଇଛୁ। ସିଏ ତ ନୁହଁ, ଆହୁରି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ଗରିବ, ପାଇବାର ଯୋଗ୍ୟ, ସେମାନେ ବି ପାଇପାରୁନାହାନ୍ତି। ଆମେ ଏଇ ମାଧ୍ୟମରେ ବିଡିଓଙ୍କୁ କମ୍ପ୍ଲେନ୍ ଦେଇଛୁ। ଯଦି ତଦନ୍ତ କରାଯିବ, ସେ ପ୍ରକୃତ ପାଇବା ଯୋଗ୍ୟ, ସେ ନିଶ୍ଚିତ ଭାବେ ତାଙ୍କୁ ଏଇ ଆବାସ ଯୋଜନା ଦିଆଯିବ।
ସବୁ ପ୍ରାୟ ବ୍ଲକ ଲେବଲରୁ ଅନ୍ୟାନ୍ୟ ସାଇଟ୍ରୁ କିଛି ପଇସା ଆଣି ମୁଁ ତାଙ୍କୁ ଶୁଦ୍ଧିକ୍ରିୟା କରେଇଲି। ତାଙ୍କର ଭଲ ମନ୍ଦ ହେନ୍ ତେନ୍ ସବୁ କିଛି କରେଇ ତାଙ୍କର ତାପରେ ତାଙ୍କୁ ଇଏ କଲି। ତାପରେ ଦେଖନ୍ତୁ, ମୁଁ ପ୍ରାୟ ବ୍ଲକ ଲେବୁଲରେ ଯାଇକି 2-3 ଥର କହିଲିଣି ଯେ ମାନେ ୟାଙ୍କ ଘର ବିଷୟରେ, କିନ୍ତୁ ସେମାନେ ମୋତେ ହଁ ହାଁ କହିଦେଇକି ଆସୁଛନ୍ତି। ଆସିକି ତାପରେ ଆଉ କୌଣସି ପତା ନାହିଁ, ତାପରେ କିଛି ପତା ନାହିଁ। ତାପରେ ଯେ କିଛି ପତା ନେବେ ବା କୌଣସି ଇଏ କରିବେ, ସେ ଖାଲି ହଁ ହାଁ ମାରିଦେଇ ଯାଉଛନ୍ତି, କିନ୍ତୁ କିଛି କରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏ ଘରଟାର ପରିସ୍ଥିତି ଆସି କ'ଣ ହେଲାଣି। ଘରଟା ବର୍ତ୍ତମାନ ଯଦି ଭାଙ୍ଗିଯାଏ, ଏ ତିନି ଜଣ, ଇଏ ତାର ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ପୁଅ ମଧ୍ୟ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ତା ଝିଅଟା ବି ହ୍ୟାଣ୍ଡିକ୍ରାଫ୍ଟ। ଇଏ ଭତ୍ତା ପାଇକି କୌଣସି ପ୍ରକାର ଚଳୁଛନ୍ତି। ପ୍ଲସ୍ ଆମେ ତାଙ୍କୁ ଖାଇବା ପିଇବା ପାଇଁ ଭଲ ମନ୍ଦ ଦେଇ ଚଳଉଛୁ। ଏଇଭଳି ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ଆମର କ'ଣ ଦେଖୁଛନ୍ତି? ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସଂସ୍ଥା ଆରମ୍ଭ କରୁଛନ୍ତି, ବିଭିନ୍ନ ପ୍ରକାର ସଂସ୍ଥାରେ ଯାଇକି ଯୋଗ ଦେଉଛନ୍ତି, ବିଭିନ୍ନ ପ୍ରକାର ସଂସ୍ଥା ଉଦ୍ଘାଟନ କରି କାମ କରୁଛନ୍ତି। ହେଲେ ଗୋଟେ ଲୋକ ପରିସ୍ଥିତିରେ ପଡ଼ି କେତେ ଦୀର୍ଘ ଦିନ ଧରି ଇଏ ଘର ଆପ୍ଲାଏ କରି ସେ ତା ଘରଟା ପାଉନି।
ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେବେ ପଡୁଛି ପ୍ରଶାସନର ନଜର ଆଉ କେବେ ମିଳୁଛି ଅସହାୟ ରମାଦେଇଙ୍କୁ ପକ୍କା ଘର। ଯାଜପୁର ବରୀରୁ ପ୍ରଶାନ୍ତ ବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।